ଏତକ ପିଲା ସ୍ପେଶାଲ ନା କ'ଣ? ଆଙ୍କୁ କ'ଣ ଭଲସେ ପୂଜା ଅଛି, ଆମକୁ କ'ଣ କିଛି ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସରସ୍ଵତୀ ପୂଜା ଆଉ ଆମ ଘର ସାମ୍ନାରେ ସ୍କୁଲ। ତ ସବୁ ପିଲାମାନେ ସବୁ ରେଡ଼ି ହେଇକି ଆସିଲେଣି। ବେଶୀ ପିଲା ତ ସ୍କୁଲରେ ନାହାନ୍ତି। ଆଜିକାଲି ସରକାରୀ ସ୍କୁଲରେ ତ ଅଳ୍ପ ପିଲା ପଢ଼ୁଛନ୍ତି। ତ ଯେତିକି ପିଲା ସବୁ ରେଡ଼ି ହେଇକି ଆସିଲେଣି, ବହୁତ ହି କମ୍ ପିଲା। ତ ମୋ ପୁଅକୁ ବି ମୁଁ ଗାଧେଇ ପାଧେଇ ରେଡ଼ି କରିସାରିଲାଣି ଆଉ ମୁଁ ବି ଏବେ ରେଡ଼ି ହେଇକି ଯିବି। ମୁଁ ଟିକେ କ'ଣ ଖାଇଦେଇକିରି ଯିବି। ତ ପୁଅକୁ ସକାଳୁ ସକାଳୁ ରେଡ଼ି କଲାବେଳକୁ ଏତେ ଦୁଷ୍ଟାମି କରୁଥିଲା, ବହୁତ ଦୁଷ୍ଟ ହେଇକି ରେଡ଼ି ହେଇଛି। ଏବେ ତାର ସେ ଗାଡ଼ି ଚଲାଉଛି, ଦେଖନ୍ତୁ। ମୋ ଧନ ରେଡ଼ି ହେଇଯାଇଛି ପୁରା ତଳକୁ ଯିବ ବୋଲି। ତାକୁ ମୁଁ ଏମିତି ଗାଧେଇ ପାଧେଇ ରେଡ଼ି କରିଦେଇ ତା ଗାଡ଼ି ଚଲାଉଛି। ଏରେ ଧକ୍କା କରିଦେଲା। ହେ, କାନ୍ଦି କାନ୍ଦି ଛୁଆ ଛୁଆ କାନ୍ଦି କାନ୍ଦିକି ରେଡ଼ି ହେଇଛି। ଏଠି କ'ଣ ହେଇଛି ତୋର? କଳା ଲାଗିଯାଇଛି। ବୋଲା ହେଲାଣି ଗୀତ। ମୁଁ ବି ଯାଉଛି, ଜଲ୍ଦି ଡ୍ରେସ୍ଟା ପିନ୍ଧି ରେଡ଼ି ହେଇଯିବି। ଶାଢ଼ୀ ଫାଢ଼ୀ କିଛି ବି ଏଥର ମୁଁ ଆଣିନି, ସେଥିପାଇଁ ଡ୍ରେସ୍ଟା ପିନ୍ଧି ପଳେଇବା। ଆଉ ଦେହ ଭଲ ନଥିଲା, ତ ଏବେ ଟିକେ ଭଲ ଲାଗୁଛି ଦେହଟା। ପୁରା ଥଣ୍ଡା କାଶ ହେଇଯାଇଥିଲା ଜୋରସେ। ନା ନା, ମୋତେ ଡର ଲାଗୁଛି। ଛାତ ଉପରେ ଗାଡ଼ି ଚଲାଉଛି, ସେ ସ୍ପିଡ଼ରେ ଯାଉଛି। ଭିତରେ ବସିଲେ ବାହାରି ପାରିବିନି, ବାହାରିଆ। ଏବେ ସକାଳୁ ସକାଳୁ କ'ଣ ଖାଇବୁ, କ'ଣ ଖାଇବୁ? ତ ସମସ୍ତେ ଚା ଆଉ ବ୍ରେଡ଼୍ ନେଇ ବସି ପଡ଼ିଲୁ ଖାଇବାକୁ। ସକାଳୁ କ'ଣ ବି ଖାଇବୁ, କିଛି କରାହେଇନଥିଲା। ତ ବ୍ରେଡ଼୍ ଥିଲା ଘରେ, ଆମେ ସମସ୍ତେ ଚା ଆଉ ବ୍ରେଡ଼୍ ଖାଇବାକୁ ବସି ପଡ଼ିଲୁ। ଆମ ପୁଅକୁ ଯାଚି ଯାଚି, ସିଏ ତ ଖାଇଲାନି, ତ ମୁଁ ତାକୁ ଖୁଆଇ ଦେଇଥିଲି ଆଗରୁ ତା ଖାଇବାଟା। ତ ଆମେ ସବୁ ଖାଇକି ଏବେ ପୁଅର ମୋର ବାହାରିବୁ। ଦିଦି ତା କାମକୁ ଯିବ, ମା ମୋର ରୋଷେଇ କରିବ। ଆମେ ପୁଅର ମୋର ଏବେ ରେଡ଼ି ହେଇ ବାହାରି ଯାଇଛୁ। ଏ ଡ୍ରେସ୍ଟା ପିନ୍ଧିଦେଇଛି ଆଉ ଶାଢ଼ୀ ଫାଢ଼ୀ କିଛି ଆଣିନଥିଲି, ସେଥିପାଇଁ ଡ୍ରେସ୍ଟା ପିନ୍ଧି ଯାଉଛି। ଆଉ ମୁଁ ଏଠି କଥା କହୁଛି, କିନ୍ତୁ ମୋତେ ଲାଗୁଛି ଇୟରଫୋନ୍ଟା କନେକ୍ସନ୍ ଥିଲା ବୋଲି ମୋର କିଛି ବି କଥା ଶୁଭାଯାଉନଥିଲା। ତ ବାହାରେ ଯାଇକି ମୁଁ ଗପିଥିଲି ବହୁତ, କିନ୍ତୁ କିଛି ଶୁଭାଯାଉନଥିଲା। ସେଥିପାଇଁ ବହୁତ ହି ମନ ଦୁଃଖ ହେଉଥିଲା। ଆଉ ସ୍କୁଲରେ ଗୁରୁମା ବି କିଛି ଗୀତ ବୋଲୁଥିଲେ, ତ ସେଇଟା ବି ମୁଁ ଭାବୁଥିଲି ରେକର୍ଡ଼ିଂ କରିବି। ରେକର୍ଡ଼ିଂ ବି କରିଛି, କିନ୍ତୁ ଦେଖିଲା ବେଳକୁ କିଛି ସାଉଣ୍ଡ ହିଁ ଶୁଭାଯାଉନଥିଲା। ଭିଡ଼ିଓ ଅନ୍ କଲା ବେଳକୁ କିଛି ସାଉଣ୍ଡ ନାହିଁ, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏଠି ଗୁରୁମା ଗୋଟେ ଗୀତ ଗାଉଛନ୍ତି। ଏ ସ୍କୁଲରେ ଅଛି ପ୍ରଥମରୁ ପଞ୍ଚମ ଯାଏ। ତ ଆମେ ସମସ୍ତେ ଏଇ ସ୍କୁଲରେ ପଢ଼ିଥିଲୁ। ଆଉ ଏବେ ତ ସ୍କୁଲକୁ ଆସିଲେ ଛୋଟବେଳ କଥା ମନେ ପଡ଼ିଯାଏ ବହୁତ। ଆଜି କ'ଣ ରୋଷେଇ ହବ? ରୋଷେଇ ହବ? ଖିଆପିଆ ହବ? କହୁନ। ଏଇ ଏଇଟା ଶୁଣ, ଏଇଟା ଶୁଣ, ଆମକୁ ଖାଇବାକୁ ମିଳିବ? ଆରେ, ଆମକୁ ଖାଇବାକୁ ମିଳିବ? କ'ଣ କ'ଣ ହଉଛି ଆଜି? ଆଜି କ'ଣ କ'ଣ ହଉଛି କୁହ, କହୁନ, କୁହ। ଜାଣିନ? ଜାଣିଛ? ଏ ସ୍କୁଲରେ ଛୋଟବେଳେ ଆମକୁ ଏ ସରସ୍ଵତୀ ପୂଜା ଦିନ ଅନ୍ୟ ଗୁରୁମାମାନେ ଯେତେବେଳେ ଥିଲେ, ସେମାନେ ଆମକୁ ଖାଇବାକୁ ବି ଡାକନ୍ତି। କିନ୍ତୁ ଏବେ ତ ଛାଡ଼, ରୋଷେଇ ବି ହେଇଛି କି ନାହିଁ ଜଣା ବି ନାହିଁ। ପିଲାମାନେ ସବୁ ଲାଜ କଲେ, କେହି କହିଲେନି କ'ଣ ଆଇଟମ୍ ହେବ। ଛିଲୋ। ଦିଦା ଆଇଲ, ଆମେ ଯାଇଛୁ ଦିଦା ପାଖେ। ଓହୋ ଓହୋ, ବୁଲାବୁଲି କରି ଟିକେ ଆଇଲୁ, ଥକିଗଲୁ। ନନା ଆସିନାହାନ୍ତି, ପୂଜା ହେଇନି। ନନା ଆଉ କୁଆଡ଼େ ପୂଜା ସାରିକି ଆସିବେ ବୋଧେ। ଆଉ ଓହୋ, ଆମେ ଏଠି ଟିକେ ପାଣି ଟିକେ ପିଇବୁ। ଆଉ ଜୋରେ ଥଣ୍ଡା ହେଇଯାଇଛି ଖାଲି ଶୋଷ ଶୋଷ ଟିକେ ଶୋଷ ହେଉଛି ଖାଲି। ନାଇଁ, ମୋ ପୁଅକୁ ଶୋଷ ନାହିଁ ବିଲକୁଲ, ଏଇ ଜମା ପିଉନି। ଦେ ତ, ପିଇ ଟିକେ ପାଣି। ଆରେ, ଗଲା ଶୁଖିଗଲେନି, ଏଠି ପାଣି ପିଇ ଚାଲ।
ଏଇ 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 ଆୟୁଷ।
ଭଲ, ଏଇଥିରେ ବଜେଇ ଦେଉଛନ୍ତି ଘଣ୍ଟ। ଆମର ଏଇଥିରେ ଘଣ୍ଟ ବାଜୁଛି, ମୋତେ ତ ହସ ଲାଗୁଛି ଦେଖ। ମିନି ପୁଅ, ନୂଆ ସାର୍ଟ, ଛୋଟ ଚପଲ, ଛୋଟ ଚପଲ, ଛୋଟ ଚପଲ।
ଆମେ ଯିବୁ ପଛକୁ। ଧନ, ଫୁଲ ନେ, ଫୁଲ ଦେ, ହାତ ଦେଖା, ହାତ ଦେଖା, ଫୁଲ ନେ। ଏ ଚନ୍ଦନ ନାଗ, ଏଇ ଦେଖି, ମାଥା ଦେଖେଇଲି, ମାଥା ମାଥା ଦେଖ, ମାଥା ଦେଖା, ଦେଖା। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ପଡ଼ିବି ଖସିକିନା। ଦେଖା, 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 ନହେଲେ ଲାଗିବନି ପୂଜା ଭଳିଆ। ଚାଲ, ପାଦକୁ ପାଇବ, ଚାଲ ଚାଲ, ପାଦକୁ ପାଇବା, ଚାଲ ଆସ। ଏଠି ଜୋରସେ ମୋବାଇଲ ପକେଇଦେଲେ, ମୋ ଗୋଡ଼ ଉପରେ ପଡ଼ିଗଲା, ମୋ ଜୀବନ ଛାଡ଼ି ଯାଉଛି। କିନ୍ତୁ ଯାହା ମୋବାଇଲର କିଛି ହେଇନି, ମୋର ଯାହା ହେଇଯାଉ ପଛ। ତମେ ତମ ସ୍କୁଲ ଯାଇନ? ଯୋଉ ମାମା ସ୍କୁଲ ଯାଇନ? ଏଇଠି ଅଛ? ଏଇତକ ପିଲା ସ୍ପେଶାଲ ନା କ'ଣ? ଆଙ୍କୁ କ'ଣ ଭଲସେ ପୂଜା ଅଛି, ଆମକୁ କ'ଣ କିଛି ନାହିଁ?
ଚୁଟି ଫୁଟି ସବୁ କାଟିଦେଲା।
ସ୍ପେଶାଲ ପିଲା। ଆଚ୍ଛା, ଏତେ କହୁଛନ୍ତି ସ୍ପେଶାଲ ପିଲା, ଆମେ କିଛି ନୁହଁ। ଏଇ ତାଙ୍କ ହାତରେ ବନ୍ଧା ହଉଛି, ଆମ ହାତରେ ବନ୍ଧା ହବନି। ତାଙ୍କୁ ପୂଜା କରାହେଲା, ଆମେ କିଛି ହେଲାନି।
Hello guys.
ନନାଙ୍କ ପ୍ରତି, ତାଙ୍କ ପ୍ରତି କେତେ ଶ୍ରଦ୍ଧା ସ୍ନେହ, ଆମ ପ୍ରତି କିଛି। ଚାଲେ।
ଧଇଲୁ ଧରତା ଫିଟାନି ଆଉ।
ହଁ, ସେ ଘାସ ପକେଇଦିଅ, ଘାସ।
କାଶ ହବନି।
ହବନି, ସେମିତି ଗଣ୍ଠି ପକେଇଦିଅ। ଥାଉ ଥାଉ, ସେତିକି ପୁରା ଟାଇଟ୍ କରିଦେଲ। ଚାଲ ଯିବା ଆମେ। ଭୋଗ ଭୋଗ କୋଉଠି ଦିଆହଉଛି? ଆସ, ଭୋଗ ନେବା, ଆସ। ଆମେ କିଛି ଏଇପଟେ ନେଇ ପଳେଇ ଆସ। ଦିଅ ଦିଅ। ଆ ଧନ, ଆ ଯା ଆ ଆସ, ଆସ। ନେ ଭୋଗ ନେ। କଲା ନାଇଁ, କଲା ଖା। ଏବେ ମୁଁ ଖାଉଛି ବାଦାମ। କେବେଠୁ ଥୁଆ ହେଇଥିଲା ବାଦାମ, ତ ମୁଁ ଚଲାଉଛି। ତାକୁ ଭଲ ଲାଗେ ଏମିତି ବାଦାମ ଖାଇବାକୁ। ବସି ବସି ଗୋଟେ ଗୋଟେ ଏମିତି ଛଡ଼େଇବ, ଏମିତି ପାଟିରେ ପକାଇବ। ଆଜି ହେଉଛି ସରସ୍ଵତୀ ପୂଜା, ତ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଖାସ କରି ଗାଁରେ ଅଛି, ଆହୁରି ବଢ଼ିଆ ଲାଗୁଛି। ମୋ ପୁଅ ତ ଗାଡ଼ି ଚଲାଉଛି, ଆଉ ତାର କ'ଣ କାମ ଅଛି? ଦୁଷ୍ଟାମି କରିବ, ଗାଡ଼ି ଚଲେଇବ, ଖାଇବନି, ତାର ଏଇ କାମ। ଓହୋ, ଆଜି ଟିକେ ଦେହଟା ଭଲ ଲାଗୁଛି। ଯାହା ଲାଗୁଥିଲା କାଶ ହେଇକି, ଥଣ୍ଡା ଜ୍ୱର ହେଇକି, ଜ୍ୱର ବେଶୀ ନଥିଲା କିନ୍ତୁ ଥଣ୍ଡା କାଶ ତ ମୋର ପ୍ରବଳ ହେଉଥିଲା।
ପୁରା ତଣ୍ଟି ଫଣ୍ଟି ସବୁ ପୁରା ଛିଡ଼ିକି ବ୍ଲଡ଼ ବି ବାହାରିଥିଲା, ଏତେ କାଶ ହେଉଥିଲା। ଦେହଟା ଆଜି ଟିକେ ଭଲ ଲାଗୁଛି, ଯାହା ହଉ। ଆଜି ସରସ୍ଵତୀ ପୂଜା ଦିନ ଟିକେ ଭଲ ଲାଗିଲା। ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବାକୁ। ସମସ୍ତେ କହୁଛନ୍ତି, ତମେ ଆଉ ଭିଡ଼ିଓ କରୁନ କରୁନ। ମୁଁ କରିବାକୁ ତ ବହୁତ ଇଚ୍ଛା, କିନ୍ତୁ ଦେହ ଖରାପ ବୋଲି ଇଚ୍ଛା ହେଉନଥିଲା। ଧନ, ଏତେ କି ଲେଖା, ଏଥିରେ କ'ଣ ଲେଖା ହେଇଛି କହ। ଏଠି କ'ଣ ଲେଖା ହେଇଛି କହିଲୁ? ଦେଖ, ଏଠି କ'ଣ ଲେଖା ହେଇଛି କହିଲୁ, କହିଲୁ, ଜଲ୍ଦି କହ। ମୁଁ ଜାଣିଛି ସବୁ, କହୁନାହିଁ।